ତ ସାଙ୍ଗମାନେ, ଦେଖିପାରୁଥିବେ ଆମ ଟିମ୍ ପିଲା ଲାଗିଯାଇଛନ୍ତି, ଯାହାକି କାଉଁରୀ ଯାତ୍ରା ପାଇଁ କିଛି ବ୍ୟବସ୍ଥା ହେଇଛି, କଞ୍ଚାବୁଟ ମୁଗର ବ୍ୟବସ୍ଥା ହେଇଛି। ତ ଆମ ଟିମ୍ ପିଲା ଏବେ ଲେମ୍ବୁ କାଟିବାରେ ଲାଗିଛନ୍ତି, ଯାହାକି ମୁନା ସେପଟେ ଲେମ୍ବୁ ଚିପୁଡ଼ି ଲାଗି, ତା ସହିତ ମୁଁ ଦୁଇଟା ଲେମ୍ବୁ, ଦୁଇ ଫାଳ ଲେମ୍ବୁ ଧରିନି, ଯାହାକି ଚିପୁଣି ଲେମ୍ବୁର ରସ ଦେଖିବା ବହୁତ ସୁନ୍ଦର ଭାବେ ବାହାରୁଛି। ତ କଞ୍ଚା ବୁଟ ମୁଗ ଆମର ବିଲ୍ ମିକ୍ସିଂ କରାଯିବ। ତ ଲେମ୍ବୁ ଚିପୁଣି ଦୁଇଟା ଲେମ୍ବୁ ବହୁତ ସୁନ୍ଦର ଭାବରେ ରସ ବାହାରୁଛି। ତ ଏବେ ବିଟ୍ ଲୁଣ ପକେଇକି ମୁନା ଆମର ଗୋଳିଆ ଲାଗି ପଡ଼ିଛି, ଯାହାକି ଦେଖିବା ବିଟ୍ ଲୁଣ ପକାଯାଉଛି। କଞ୍ଚା ବୁଟ ମୁଗ ବିଟ୍ ଲୁଣ ମିକ୍ସିଂ ଚାଲିଛି, ଯାହାକି ମୁନା ଗୋଳିଆରେ ରହିଛି। ତ ଏପଟେ ଆମ ଷ୍ଟଲ୍ ଲାଗିଗଲାଣି। ଷ୍ଟଲ୍ ଯାହାକି କାଉଁରୀ ଯାତ୍ରା ପାଖେଇ ଆସିଲାଣି, ଯାହାଫଳରେ ଆମେ ଷ୍ଟଲ୍ ପୁରା ଭରି କରିଦେଉଛେ, ଯାହାକି ଷ୍ଟଲ୍ ଲଗେଇବା ପାଇଁ ଆମ ଟିମ୍ ପିଲା ପୁରା ବ୍ୟସ୍ତତା ରହିଛନ୍ତି। ତ କାଉଁରୀ ଯାତ୍ରୀମାନେ ଆସିଗଲେଣି, ଯାହାଫଳରେ ଆମ ଟିମ୍ ପିଲା ବ୍ୟସ୍ତତା ରହିଛନ୍ତି। ତାପରେ ମୁଁ ଏବେ କଞ୍ଚାବୁଟ ମୁଗ ଦୁନାରେ ଲଗେଇବାରେ ରହିଛି, ଯାହାକି ଭକ୍ତମାନଙ୍କୁ। ତ ଛୋଟ ଛୋଟ ପିଲାମାନେ ପାଣି ଭାର ନେଇ ଯାଉଛନ୍ତି ଶିବ ବାବାଙ୍କ କତିକି, ତ ତାଙ୍କ ମନସ୍କାମନା ପୂରଣ ହଉ। ତ ଏମାନେ ଦେଖ ଶ୍ରଦ୍ଧାଳୁ ଯାହାକି ଭିଡ଼ ରହିଛି।